ଆଜି ଡେଟ୍ରେ ଆଜ୍ଞା ବିଜେପିର ମିଡ଼ିଆ ସେଲ୍ ଏଇ ତ କରିଆସିଛି। ଅମିତ ମାଲବିଆ କ'ଣ କରୁଛି ଆଜି ଦିନରେ? ଏଇଟା ହିଁ କରିଆସିଛି ଆଜ୍ଞା। ସେ ନେହେରୁଠୁ ନେଇକି ସମସ୍ତଙ୍କୁ, ସୋନିଆ ଗାନ୍ଧୀର ସବୁ ଏମିତି dirty photo. It doesn't apply to you. ସେମାନେ ବି କରିଛନ୍ତି, ମୁଁ ସେଇଟା ମନା କରୁନି, କିନ୍ତୁ ଏଇଟା ଏନଫୋର୍ସେବଲ୍ ନୁହେଁ। ଲୋକ ଜାଣିଛନ୍ତି ଆଜି ଡେଟ୍ରେ ସତ କ'ଣ, ମିଛ କ'ଣ। ଆପଣ ଲୋକଙ୍କୁ ଗୋଟେ ଡକ୍ଟର୍ଡ, ଗୋଟେ ଫେକ୍ ଭିଡ଼ିଓ ଦେଖେଇକି କନଭିନ୍ସ କରିପାରିବେନି। ସେମାନେ ଯେଉଁ ଭୋଟରମାନଙ୍କୁ ଭାବୁଛନ୍ତି ସବୁ ମୂର୍ଖ, ଏଇଟା ପଲିଟିକାଲ୍ ପାର୍ଟିଙ୍କର ଗୋଟେ ବହୁତ ବଡ଼ ଭ୍ରମ ଆଜ୍ଞା। ସେ ଜାଣିନାହାନ୍ତି। ଆଉ ଇଲେକ୍ସନ୍ କମିଶନର ଯେଉଁ ହାଲ, ସେ ଏନଫୋର୍ସ କରିପାରିବେ? ଯେଉଁଟା ଅଲରେଡ଼ି ସର୍କୁଲେସନରେ ଅଛି, ଆପଣ ତାକୁ ଡିଲିଟ୍ କରିପାରିବେ? ଯେଉଁଟା ଏତେ ବର୍ଷ ହେଲା ବୁଲୁଛି, ନେହେରୁ ବିଷୟରେ, ଗାନ୍ଧୀ ବିଷୟରେ, ସୋନିଆ ଗାନ୍ଧୀ ବିଷୟରେ, ସମସ୍ତଙ୍କ ବିଷୟରେ ବୁଲୁଛି, ଏବେ ଆରଏସ୍ଏସ୍ ନାଁରେ ଏମିତି ବଦନାମ କରୁଛନ୍ତି, ହେଲା ବହୁତ ଇଏ। ଆପଣ ସବୁ କ'ଣ ଡିଲିଟ୍ କରିପାରିବେ? କ'ଣ କରି ତାର ଅଧେ କଣ୍ଟେଣ୍ଟ ପଳେଇବ ଆଜ୍ଞା ୟୁଟ୍ୟୁବରୁ ଆଉ ଫେସବୁକ୍ର ଏକ୍ସରୁ ଅଧେ କଣ୍ଟେଣ୍ଟ। ବେକାର ବିବାଦ ଆଜ୍ଞା। ଯଦି ଇଲେକ୍ସନ୍ କମିଶନ କରିଛି, ଏଇଟା ଏନଫୋର୍ସେବଲ୍ ନୁହେଁ। ଆଜି ଡେଟ୍ରେ 50% ଡାଟା ଯେଉଁ ସୋସିଆଲ ମିଡ଼ିଆରେ ବୁଲୁଛି is AI generated ଆଜ୍ଞା, 50%, ବୁଝିଲେ ଆପଣ? ଆଉ ଆପଣ ଇଲେକ୍ସନ୍ ପ୍ରୋସେସ୍କୁ କହିବେ ଏଇଟା ହ୍ୟାମ୍ପର କରିବ। ଇଲେକ୍ସନ୍ ଆଜି ଡେଟ୍ରେ ଭାରତରେ ମିଥ୍ୟା ଉପରେ ହିଁ ଆଜ୍ଞା ଇଲେକ୍ସନ୍ ହୁଏ। ଭୁଲ ପ୍ରତିଶ୍ରୁତି ଦିଅନ୍ତି ଆମର ଏଥିରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ସତ ମିଛ କୁହନ୍ତି, ମେକିଂ ଫଲ୍ସ ପ୍ରମିସିସ୍, ତାଙ୍କର ଅପୋଜିସନ୍ ଉପରେ ମିଛ ଆକ୍ୟୁଜେସନ୍ ଲଗାନ୍ତି, ନିଜ ବିଷୟରେ ମିଛ କଥା କହିକି ବଢ଼ାନ୍ତି। The whole election process is one big ଆଜ୍ଞା ମିଥ୍ୟା, ବୁଝିଲେ? ସେଠି ସତ କୁହାଯାଏ ନା। ତା ଭିତରେ ଆପଣ ଏଆଇକୁ ଧରିବେ, ଏଆଇ ମାନେ କ'ଣ କରିବେ ସେମାନେ? ଆକୁ ଫେସବୁକ୍, ଏକ୍ସକୁ ମନା କରିବେ। ପ୍ରତି କେସ୍ରେ ତାଙ୍କୁ କରିବାକୁ ପଡ଼ିବ ଆଜ୍ଞା, ତାଙ୍କୁ କରିବାକୁ ପଡ଼ିବ। ସେମାନେ ଟେମ୍ପୋରାରୀ ତାକୁ ଡାଉନ୍ କରିଦେବେ କି ତା ଆକାଉଣ୍ଟ ବନ୍ଦ କରିଦେବେ, ଫେର କରିବେ। ଆଜି ଡେଟ୍ରେ ଆଜ୍ଞା ବିଜେପିର ମିଡ଼ିଆ ସେଲ୍ ଏଇ ତ କରିଆସିଛି। ଅମିତ ମାଲବିଆ କ'ଣ କରୁଛି ଆଜି ଦିନରେ? ଏଇଟା ହିଁ କରିଆସିଛି ଆଜ୍ଞା। ସେ ନେହେରୁଠୁ ନେଇକି ସମସ୍ତଙ୍କୁ, ସୋନିଆ ଗାନ୍ଧୀର ସବୁ ଏମିତି dirty photo. It doesn't apply to you. ସେମାନେ ବି କରିଛନ୍ତି, ମୁଁ ସେଇଟା ମନା କରୁନି, କିନ୍ତୁ ଏଇଟା ଏନଫୋର୍ସେବଲ୍ ନୁହେଁ। ଲୋକ ଜାଣିଛନ୍ତି ଆଜି ଡେଟ୍ରେ ସତ କ'ଣ, ମିଛ କ'ଣ। ଆପଣ ଲୋକଙ୍କୁ ଗୋଟେ ଡକ୍ଟର୍ଡ, ଗୋଟେ ଫେକ୍ ଭିଡ଼ିଓ ଦେଖେଇକି କନଭିନ୍ସ କରିପାରିବେନି। ସେମାନେ ଯେଉଁ ଭୋଟରମାନଙ୍କୁ ଭାବୁଛନ୍ତି ସବୁ ମୂର୍ଖ, ଏଇଟା ପଲିଟିକାଲ୍ ପାର୍ଟିଙ୍କର ଗୋଟେ ବହୁତ ବଡ଼ ଭ୍ରମ ଆଜ୍ଞା। ସେ ଜାଣିନାହାନ୍ତି। ଆଉ ଇଲେକ୍ସନ୍ କମିଶନର ଯେଉଁ ହାଲ, ସେ ଏନଫୋର୍ସ କରିପାରିବେ? ଯେଉଁଟା ଅଲରେଡ଼ି ସର୍କୁଲେସନରେ ଅଛି, ଆପଣ ତାକୁ ଡିଲିଟ୍ କରିପାରିବେ? ଯେଉଁଟା ଏତେ ବର୍ଷ ହେଲା ବୁଲୁଛି, ନେହେରୁ ବିଷୟରେ, ଗାନ୍ଧୀ ବିଷୟରେ, ସୋନିଆ ଗାନ୍ଧୀ ବିଷୟରେ, ସମସ୍ତଙ୍କ ବିଷୟରେ ବୁଲୁଛି, ଏବେ ଆରଏସ୍ଏସ୍ ନାଁରେ ଏମିତି ବଦନାମ କରୁଛନ୍ତି, ହେଲା ବହୁତ ଇଏ। ଆପଣ ସବୁ କ'ଣ ଡିଲିଟ୍ କରିପାରିବେ? କ'ଣ କରି ତାର ଅଧେ କଣ୍ଟେଣ୍ଟ ପଳେଇବ ଆଜ୍ଞା ୟୁଟ୍ୟୁବରୁ ଆଉ ଫେସବୁକ୍ର ଏକ୍ସରୁ ଅଧେ କଣ୍ଟେଣ୍ଟ। କାହିଁ ପକାଇ ହେବନି ଆଜ୍ଞା? କାହିଁ ପକାଇ ହେବନି? କାହିଁ ପକାଇ ହେବନି? ପକାଇ ହେବ, ସେଇଟା ଭ୍ୟୁଅର୍ ଉପରେ ଡିପେଣ୍ଡ କରେ ଆଜ୍ଞା। ହଁ, ଯଦି କାହାକୁ ଆଘାତ କରୁଛି, ଯଦି କାହାକୁ, ଆପଣ ଯଦି ପଲିଟିସିଆନ୍ ଅଛନ୍ତି, ଆପଣ ପବ୍ଲିକ୍ ଲାଇଫ୍ ପାଇଁ ଓପେନ୍ ଅଛନ୍ତି ଆଜ୍ଞା, ବୁଝିଲେ? ଭଲ ମନ୍ଦ, ଗୁଡ୍ ବ୍ୟାଡ୍ ଅଗଲି ସବୁ ଲୋକ ଦେଖେଇବେ। ଆପଣଙ୍କର କାହିଁ ଧାରଣା ଖାଲି ଲୋକ ଭଲ ଭଲ ହିଁ ଦେଖେଇବେ? ଏମିତି ଇଲେକ୍ସନ୍ କମିଶନ କେମିତି ଫୋର୍ସି କରି ତାକୁ ଏଣ୍ଡୋର୍ସ କରିପାରିବ କି ତାକୁ ଏନଫୋର୍ସ କରିବ? କରିପାରିବ ନାହିଁ, ଆପଣ ଦେଖିବେ ଆଜ୍ଞା।